ସେ ତ ଏସି ଶୋଇଲେ ନା, ତାଙ୍କେ ମୋଟା ମୋଟା ଦରମା ପାଇକି ଡଲପ ଗଦିରେ ଶୋଇଲେ, ତାଙ୍କୁ କରିଛି ତା ବିଏମସି ଲୋକ ଝାଡୁ ମାରିଲେ ବୋଲେ ତାଙ୍କୁ କି ଦୁଃଖ ଜଣା ପାରିବ?
ବିଏମସି ସଫେଇ କର୍ମଚାରୀଙ୍କ ହାତରେ ଝାଡ଼ୁ। ଆପଣ ଭାବୁଥିବେ ଯେ ସେମାନେ ରାଜଧାନୀ ରାସ୍ତାକୁ ସଫା କରିବା ପାଇଁ ଆସିଛନ୍ତି, କିନ୍ତୁ ନା, ସେମାନେ ପ୍ରତିବାଦ ଜଣାଇବା ପାଇଁ ଆସୁଛନ୍ତି ବିଏମସି ଅଫିସକୁ। ଆପଣ ଦେଖୁଛନ୍ତି, ଇଏ ହେଉଛି ଦୃଶ୍ୟ। ଏମାନେ ଆଉ କିଛି ସମୟ ଭିତରେ ଯେତେବେଳେ ବିଏମସି ଅଫିସରେ ପହଞ୍ଚିବେ, ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ଯେତେବେଳେ ବିଏମସି ଅଫିସରେ ପହଞ୍ଚିବେ ଏବଂ ବିଏମସି କର୍ମଚାରୀ ଅର୍ଥାତ୍ ବିଏମସିର ଯିଏ ଉପରସ୍ଥ ଅଧିକାରୀ ଅଛନ୍ତି ତାଙ୍କୁ ଦାବି ଜଣାଇବେ ଯେ ପୂର୍ବରୁ ମଧ୍ୟ ତାଙ୍କର ଯେଉଁ ଦାବି ରହିଛି 9,000 ଟଙ୍କାକୁ 15,000 ଟଙ୍କା କରିବା ପାଇଁ ମାସିକ ତାଙ୍କର ଦରମା, ସେ ଦିଗରେ ଦାବି ଜଣାଇବେ। ଦୀର୍ଘ 2 ଦିନ ହେଲା ରାଜଧାନୀ ରାସ୍ତାରେ ଅଳିଆ ଉଠାଉନାହାନ୍ତି ବିଏମସି ଅଧିକାରୀ କର୍ମଚାରୀମାନେ ଏବଂ ସେମାନେ ଦାବି କରୁଛନ୍ତି ଯେଉଁ ନ୍ୟାଯ୍ୟ ଦାବି ରହିଛି ସେ ଦିଗରେ ଚିନ୍ତା କରାଯାଉ। ଯେଉଁ ଆମ ସହିତ ବିଏମସି କର୍ମଚାରୀମାନେ ଅଛନ୍ତି, ସଫେଇ କର୍ମଚାରୀମାନେ, ଆଜ୍ଞା, କାଲି ବୋଧେ ଆଲୋଚନା ହେଲା, ଆଉ କାହିଁକି ଆଲୋଚନା ଗୋଟେ ନିଷ୍କର୍ଷ ବାହାରି ପାରିଲାନି? କ'ଣ ସବୁ ଆଲୋଚନା ହେଲା?
ଆଜ୍ଞା, ବିଏମସି ମେୟର ଆଣ୍ଡ କମିଶନର ମିଳିକି କହୁଛନ୍ତି ଯେ ଆମ ହାତରେ କୌଣସି କ୍ଷମତା ନାହିଁ ଯେ ତମମାନଙ୍କର ଯେଉଁ ଦାବିଟି ରହିଛି 9,000 15,000 ବୃଦ୍ଧି କରିବା ପାଇଁକି, ଅଳିଆକୁ ସେଗ୍ରିଗେସନ୍ କରିବା ପାଇଁ ଆମ ହାତରେ କ୍ଷମତା ନାହିଁ, ବାଧ୍ୟତା ତମେ ଅଳିଆ ବାଛିବ, ଆଉ ତମମାନଙ୍କର ଦରମା ବଢ଼ିବାରେ ଆମେ ଆମ କୌଣସି ଗୋଟିଏ ବି କଲମରେ ଲେଖିପାରିବୁ ନାହିଁ। ଆଜ୍ଞା ଦେଖନ୍ତୁ କେଉଁଭଳି ରାଜଧାନୀରେ ତାପମାତ୍ରା ଆପଣ ଦେଖୁଥିବେ। କିଛି ସମୟ ଭିତରେ ଆମ ରାଜମହଲ ଠାରୁ ଅଭିମୁଖେ ହେଲୁ ବିଏମସି, ଗୋଟେ ସାଧାରଣ ବୁଢ଼ୀ ମାଟି ପଡ଼ିକି ତା ଅବସ୍ଥା କ'ଣ ହେଲାଣି ତା ବି ପ୍ରଶାସନକୁ ଦେଖାଯାଉନି। ସେ ବାଧ୍ୟ କରୁଛନ୍ତି ରାଜଧାନୀକୁ, ସୁନ୍ଦର ସହରକୁ ନଷ୍ଟ କରିବା ପାଇଁକି। ଯାହାଫଳରେ ଆମେ ମାଗିନୁ ଯେ ଆପଣ ଆମମାନଙ୍କୁ ଆପଣଙ୍କ ଅଣ୍ଡରରେ ରଖିଦିଅନ୍ତୁ ବୋଲି। ଆମେ ଗୋଟିଏ ଜିନିଷ ମାଗିଥିଲୁ, 9,000ରୁ 15,000 ଟଙ୍କା ବୃଦ୍ଧି କରିଦିଆଯାଉ। ଏତିକି ପାଇଁକି ଗତ 2 ଦିନ ହେଲାଣି ଯେଉଁଭଳି ଭାବରେ ନା ଶୁଣୁଛନ୍ତି ନା ଆଲୋଚନାରେ ସମସ୍ୟାକୁ ସମାଧାନ କରୁଛନ୍ତି।
ଗତକାଲି ବା ଆଲୋଚନା ପାଇଁ ବିଏମସି ମେୟର ଡାକିଥିଲେ।
ଆଜ୍ଞା, ଆଲୋଚନାକୁ ବାରମ୍ବାର ଏଇଭଳିଆ ଡାକୁଛନ୍ତି, ଆମକୁ ଭଣ୍ଡେଇ ସେମାନେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି, ଆମ କର୍ତ୍ତବ୍ୟକୁ ଆମେ କରୁଛୁ। କିନ୍ତୁ ଯେଉଁଭଳି ଭାବରେ ଭଣ୍ଡେଇଲେ ଆମେ ତାକୁ ବରଦାସ୍ତ ନ କରି ବାଧ୍ୟ ହେଇକି ପୁନର୍ବାର ଆଜି କାର୍ଯ୍ୟ ବନ୍ଦ କରିଛୁ। ଯେ ପର୍ଯ୍ୟନ୍ତ ଆମର ନ ଶୁଣନ୍ତି, ଆମକୁ ଯେତେ ଥର ବି ଆଲୋଚନା ଡାକିବା ଆମେ ଆଲୋଚନା କରିବୁ। ଗୋଟିଏ ଜିନିଷ କହିବୁ, ଆମେ ଖଟିକିଆ ଗରିବ ମଜୁରୀ, ଝାଡ଼ୁ ମାରିଲେ ଆମ ପରିବାର ଚଳିବ, କିନ୍ତୁ 9,000 ଆମ ପରିବାର ଚଳିପାରିବ ନାହିଁ। ସାଧାରଣ ଛୋଟ କଥା ଯଦି ଆମର ନ ମନାଯାଏ ତାହେଲେ ଇଏ ଆଜିକି 2 ଦିନ ହେଲା, କେତେ ଦିନ ଏଇଭଳି ବନ୍ଦ ହେଇକି ରହିବ? କେବଳ ଜନସାଧାରଣ ଯେଉଁଭଳି ଭାବରେ ଆଜି ହତଶତ ହେଉଛନ୍ତି ଗନ୍ଧରେ, ଅଳିଆରେ, ଆମକୁ ଦୁଃଖ ଲାଗୁଛି, ସେତିକି ଦୁଃଖ ତାଙ୍କୁ ଲାଗିବା କଥା। ଯେଉଁ ଫଳରେ ସେମାନେ ତାଙ୍କ ଆତ୍ମାରୁ ଗୋଟେ କାଢ଼ି କହିବା କଥା ଯେ ମହାମାରୀ ସମୟରେ ଯେଉଁଭଳି ପରିସ୍ଥିତିରେ ମା ଭଉଣୀମାନେ ଆସିକି ତାଙ୍କର କାର୍ଯ୍ୟ ତୁଲେଇଲେ, ତାଙ୍କୁ କେଉଁ ଭଳିଆ ସମ୍ମାନ ଦେବା, ସେ ସମ୍ମାନ ତ ଭୁଲିଗଲେଣି। ସରକାର କହିଛନ୍ତି ଗାଁ ମାଆକୁ ସମ୍ମାନ, ଗାଁକୁ କାମ। ଆଜ୍ଞା, ରାଜଧାନୀରେ ଝାଡ଼ୁ ମାରୁଥିବା ପ୍ରତ୍ୟେକ ସଫେଇ କର୍ମଚାରୀ ଭାଇ ଭଉଣୀଙ୍କୁ ସମ୍ମାନ ତ ମିଳିବା ଦୂରର କଥା, ତାଙ୍କ ପେଟକୁ ଲାତ ମରାଯାଉଛି, ତାଙ୍କୁ ଡରେଇ ଧମକିକି କାର୍ଯ୍ୟରେ ନେବା ପାଇଁକି ମଧ୍ୟ ତାଙ୍କ ଲୋକ ପ୍ରତିନିଧିମାନଙ୍କୁ ସେମାନେ କହିଛନ୍ତି। ଆଜ୍ଞା।
ଆପଣ ଶୁଣୁଛନ୍ତି, ଦେଖୁଛନ୍ତି ଯେ କିଭଳି ଭାବରେ ସଫେଇ କର୍ମଚାରୀମାନେ ଗୋଟେ କାର୍ଯ୍ୟ ବନ୍ଦର ଡାକରା ଦେଇଥିଲେ 2 ଦିନ ଧରି ଏବଂ ସେମାନେ ଝାଡ଼ୁ ଛାଡ଼ିଥିଲେ, କିନ୍ତୁ ଆଜି ଝାଡ଼ୁ ଧରି ଆସିଛନ୍ତି କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ନୁହେଁ, ସେମାନେ ସିଧାସଳଖ ଭାବରେ ଯେ ବିଏମସିକୁ ଚେତାବନୀ ଦେବାକୁ ଆସିଛନ୍ତି ଯେ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି ସେ ଦିଗରେ ଚିନ୍ତା କରାଯାଉ ଏବଂ ଯେଉଁ ମାସିକ 9,000 ଟଙ୍କାକୁ 15,000 ଟଙ୍କାକୁ ବୃଦ୍ଧି କରାଯାଉ। ଏବଂ ନିହାତି ଭାବରେ ଇଏ ହେଉଛି ଚିତ୍ର, ବିଏମସି ଅଫିସର ଚିତ୍ର, ଯେଉଁଠାରେ କି ସଫେଇ କର୍ମଚାରୀମାନେ ବର୍ତ୍ତମାନ ବିଏମସି ଅଫିସରେ ପହଞ୍ଚି ସାରିଛନ୍ତି ଏବଂ ସରକାରଙ୍କୁ ତାଙ୍କର ବିଏମସିକୁ ତାଙ୍କର ଦାବି ଜଣାଇବେ ଏବଂ ନିହାତି ଭାବରେ ସେମାନେ ଆଶା ରଖିଛନ୍ତି ଯେ ତାଙ୍କର ଦାବି ଦିଗରେ ଚିନ୍ତା କରାଯିବ। କିନ୍ତୁ ବାରମ୍ବାର ଯେତେବେଳେ ତାଙ୍କୁ ପ୍ରତାରଣା କରାଯାଉଛି, ତେବେ ନିହାତି ଭାବରେ ଇଏ ଏକ ଅଭିନବ ଗୋଟେ ପ୍ରୟାସ କରିଥିଲେ। ଯେଉଁ ସଫେଇ ଗାଡ଼ି, ସେ ଗାଡ଼ି ସହିତ ସେମାନେ ଝାଡ଼ୁ ଧରି ରାଜଧାନୀ ରାସ୍ତାରେ ସେମାନେ ପ୍ରତିବାଦର ସ୍ୱର ଉଠାଇଛନ୍ତି ଯେ ବିଏମସିକୁ ଅନୁରୋଧ କରୁଛନ୍ତି ସେ ଦିଗ ବିଏମସି ଏ ଦିଗରେ ଚିନ୍ତା କରୁ ଏବଂ ନିହାତି ଭାବରେ ତାଙ୍କର ଯେଉଁ ଦାବି ରହିଛି ଯେଉଁ 15,000 ଟଙ୍କା କରିବା ପାଇଁ ମାସିକ ତାଙ୍କର ଦରମା, ସେ ଦିଗରେ ଚିନ୍ତା କରାଯାଉ, ବିଏମସି ମଧ୍ୟ ଆଲୋଚନା କରୁ। କାହିଁକିନା ଗତକାଲି ଯେତେବେଳେ ସେମାନେ ରାଜଧାନୀ ରାସ୍ତାକୁ ଓହ୍ଲାଇଥିଲେ ସେତେବେଳେ ମଧ୍ୟ ସେମାନେ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। କେଉଁଠି ନା କେଉଁଠି ଯେତେବେଳେ ପ୍ରତିଶ୍ରୁତି ତାଙ୍କର ପ୍ରତାରଣାରେ ପରିଣତ ହେଉଛି, ସେମାନେ ନିହାତି ଭାବରେ ଆନ୍ଦୋଳନ ପ୍ରତିବାଦ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କାଲି ଆପଣ କହିଥିଲେ ଯେ ସେଇଟା ଟ୍ରେଲର ଥିଲା, ଆଜି ଫିଲ୍ମ ଦେଖିବେ, ସତରେ କ'ଣ ଏଇଟା ଫିଲ୍ମ?
ଫିଲ୍ମ, ଏଇଟା ଫିଲ୍ମ, ଆଗକୁ ଆହୁରି ଫିଲ୍ମ ହବ।
ଚାଲିଛି, ଆହୁରି ଚାଲିବ ଫିଲ୍ମ, ଚାଲିଛି, ଆହୁରି ଚାଲିବ,
ଯେହେତୁ ଆମ କଥା ନ ବୁଝା ଯୋଉ ପର୍ଯ୍ୟନ୍ତ ନ ହେଇଛି, ଏଇ ପର୍ଯ୍ୟନ୍ତ ଏମିତି ଦାବି ରହିବ।
ରାଜମହଲ ଛକରୁ ବିଏମସି ଅଫିସ
ହଁ, ବିଏମସି ଅଫିସ ଆହୁରି ବି ଆସିବେ।
ଆହୁରି ଆସିବୁ।
ଆମ କଥା ନ ଶୁଣା ଗଲେ ଆହୁରି ବି ଆଗକୁ ହବ, ଏତିକି ଆହୁରି ଜୋରେ ହବ।
କାଲି କ'ଣ ଆଲୋଚନା ହେଇଛି ବା?
ନାଇଁ, କିଛି
ଆଲୋଚନା ଯାହା ବି ହେଇଛି, ଆମର କିଛି ସଫଳ ହେଇନାହିଁ, ବିଫଳ ହେଇଯାଇଛି।
ଡାକିଥିଲେ,
ଡାକିଥିଲେ, ଡାକିଲେ।
ଡାକିଥିଲେ, କିଛି କଲେନି।
କ'ଣ କହିବାକୁ ଚାହିଁବେ ଆପଣ?
ଆମେ ଦାବି କରିଥିଲୁ ଆମର 15,000 ଦରମା ଦିଅନ୍ତୁ, ବଛା ବଛି ବନ୍ଦ କରନ୍ତୁ। କମିଶନ ମେହର ଆମ କଥା ବୁଝିଲେନି, କିଛି ବୁଝିଲେନି। ସିଏ ତ ଏସି ଶୋଇଲେ ନା, ତାଙ୍କେ ମୋଟା ମୋଟା ଦରମା ପାଇକି ଡଲପ ଗଦିରେ ଶୋଇଲେ, ତାଙ୍କୁ କଣ ଚିନ୍ତା ହଉଛି? ବିଏମସି ଲୋକ ଝାଡୁ ମାରିଲେ ବୋଲି ତାଙ୍କୁ କି ଦୁଃଖ ଜାଣ ପାରିବ? ଆମର ଏଇ 9,000 ଦରମାରେ କୋଉ ସଂସ୍କାର ଚଳୁଛି? ସବୁ ତ ସଂସ୍ଥା ମହରଗ ହେଲା, କଣ ଚଳୁଛି? ସେ ଡଲପ ଗଦିରେ ଶୋଇଲେ, ମେହର କମିଶନ ଶୋଇଲେ, ମୋଟା ଦରମା ପାଇକି ଏସି ଲଗେଇକି ଶୋଇଲେ, ତାଙ୍କୁ କଣ ଚିନ୍ତା ଅଛି ଆମ କଥା?
ନିହାତି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ବିଏମସି ଅଫିସ ସାମ୍ନାର ଦୃଶ୍ୟ, ଯେଉଁଥିରେ କି ହଜାର ହଜାର ଯେଉଁ ବିଏମସି ସଫେଇ କର୍ମଚାରୀମାନେ ବର୍ତ୍ତମାନ ଆନ୍ଦୋଳନର ଡାକରା ଦେଇଛନ୍ତି। ତେବେ ନିହାତି ଭାବରେ ସେମାନଙ୍କର ଦାବି ରହିଛି ଯେ ଯେଉଁ 9,000 ଟଙ୍କାକୁ 15,000 ଟଙ୍କା କରିବା ପାଇଁ ଯଦି ତାଙ୍କର ଦାବି ପୂରଣ ନ ହୁଏ, ଏଇଭଳି ଭାବରେ ସେମାନେ କାର୍ଯ୍ୟବନ୍ଦର ଡାକରା ଦେବେ ଏବଂ ତା ସହିତ ବିଏମସି ଅଫିସ ମଧ୍ୟ ଘେରାଉ କରାଯିବ। ଏବଂ ଆପଣ ଜାଣିଥିବେ ଯେ ଦୀର୍ଘ 2 ଦିନ ହେଲାଣି ରାଜଧାନୀ ରାସ୍ତାରେ କୌଣସି ପ୍ରକାର ଅଳିଆ ଉଠାଯାଉ ନାହିଁ ଏବଂ ଗୋଟିଏ ପଟେ ବିଏମସି ସଫେଇ କର୍ମଚାରୀମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି ଯେ ତା ବିଏମସି ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନେ ତାଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଯେଉଁ ବିଏମସି ସଫେଇ କର୍ମଚାରୀମାନଙ୍କର ଯେଉଁ ମାସିକ 9,000 ଟଙ୍କା ରହିଛି ତାକୁ 15,000 ଟଙ୍କା କରାଯାଉ। ଯେତେବେଳେ ଆଲୋଚନାକୁ ଡକାଯାଉଛି କିନ୍ତୁ ଆଲୋଚନାରେ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରୁନାହିଁ। ସେଥିପାଇଁ ବିଏମସି କର୍ମଚାରୀମାନେ, ବିଏମସିର ଯେଉଁ ସଫେଇ କର୍ମଚାରୀମାନେ ରହିଛନ୍ତି ସେମାନେ ଗୋଟେ ଚରମ ନିଷ୍ପତ୍ତି ନେଇଥିଲେ। ଆଜି ରାଜମହଲ ଛକରୁ ତାଙ୍କର ଆନ୍ଦୋଳନ ବାହାରିଥିଲା, ରାଲି ବାହାରିଥିଲା ଏବଂ ସିଧାସଳଖ ଭାବରେ ବିଏମସି ଅଫିସରେ ପହଞ୍ଚିଛି ଏବଂ ସେମାନେ ବିଏମସି କର୍ମ ଯେଉଁ ମେୟର ଏବଂ କମିଶନରଙ୍କୁ ସୂଚେଇ ଦେବାକୁ ଚାହୁଁଛନ୍ତି, ଯଦି ତାଙ୍କର ଦାବି ନ ପୂରଣ ହୁଏ ତେବେ ଆଗକୁ ଆନ୍ଦୋଳନ ଏହିଭଳି ଭାବରେ ତୀବ୍ରତର ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।